ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ସମସ୍ତ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେ ଛାତ୍ର ଜଣକ ଷଷ୍ଠ ଶ୍ରେଣୀ ହୁଅନ୍ତୁ କିମ୍ବା ସପ୍ତମ ଶ୍ରେଣୀ ହୁଅନ୍ତୁ, ଇଭେନ୍ ଆପଣମାନେ ଯଦି ୟୁନିଭର୍ସିଟି ଯାଉଛନ୍ତି, କଲେଜକୁ ଯାଉଛନ୍ତି, ନିହାତି ଭାବରେ ଆପଣମାନେ ବି ସ୍କଲାରସିପ୍ ପାଇବା ପାଇଁ ଚେଷ୍ଟା କରୁଥାନ୍ତି। ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ଭଲ ଇନିସିଏଟିଭ୍ ପୂର୍ବରୁ ନିଆଯାଇଛି, ଯାହାକି ଆମେ NRTS ବୋଲି କହିଥାନ୍ତି ବା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍। ତ ଏଇ ଯେଉଁ ସ୍କଲାରସିପ୍ଟି ରହିଛି, ୟାକୁ କିଏ ପାଇପାରିବେ ଏବଂ କେମିତି ପାଇପାରିବେ? ତ ନିହାତି ଭାବରେ ଯଦି ଆମେ ୟା ଉପରେ ଦେଖିବା, ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବି ବର୍ତ୍ତମାନ ସମୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଚଳିତ ବର୍ଷ, ସେଇ କ୍ୟାଣ୍ଡିଡେଟ୍ ମାନେ ୟାକୁ ଆବେଦନ କରିପାରିବେ। ପ୍ରତ୍ୟେକ ମାସରେ ଆପଣମାନଙ୍କୁ ₹250 ମିଳିବ, ଯାହାକି 36 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ଼ ରହିଛି। ତ ଏ ନେଇକି ଯଦି ଆମେ ଦେଖିବା, କ'ଣ କଲେ ଆମେ ସ୍କଲାରସିପ୍ ପାଇପାରିବା, ତ ନିହାତି ଭାବରେ ଆପଣମାନଙ୍କର ପିଲାମାନେ ବି ବର୍ତ୍ତମାନ ସମୟରେ ନବମ ଶ୍ରେଣୀରେ ଯେଉଁମାନେ ବି ପାଠ ପଢ଼ୁଥାନ୍ତି, ସେମାନଙ୍କୁ ଟିକେ କୁହନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ କରାନ୍ତୁ ଏବଂ ଏଇ ସ୍କଲାରସିପ୍ ଆପଣମାନେ ବି ମଧ୍ୟ ପାଇପାରିବେ ବା ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି ଘରେ, ସେଇମାନେ ବର୍ତ୍ତମାନ ସମୟରେ ମଧ୍ୟ ପାଇପାରିବେ। ତ ଚଲନ୍ତୁ, ଯେଉଁ ନୋଟିସଟି ରହିଛି ତାକୁ ବର୍ତ୍ତମାନ ଆମେ ସମୟରେ ଦେଖିବା। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଯେମିତି ଦେଖିବାକୁ ପାରୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଛି, ଯାହାକି ରହିଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, National Rural Talent Scholarships, NRTS ଯାହାକୁ ଆମେ କହିଥାନ୍ତି, ସେହି ଏକ୍ଜାମିନେସନ୍ ବାବଦକୁ ନେଇକି ସ୍ପଷ୍ଟ ଭାବରେ ଏଠାରେ ମେନସନ୍ ରହିଛି। ଆପଣମାନେ ଦେଖିବାକୁ ଯେମିତି ପାରୁଛନ୍ତି, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ ତାରିଖ ଆପଣମାନେ ଦେଖିବାକୁ ପାରୁଥିବେ 7/8/2023 ଠାରୁ। ଆଜି ହେଲା ଆପଣମାନଙ୍କର 7 ତାରିଖ, ମାନେ ଆଜିଠାରୁ ହିଁ ଆପଣମାନଙ୍କର ଷ୍ଟାର୍ଟ ହେବ, ଯାହାକି ଲାଷ୍ଟ ଡେଟ୍ ରହିଛି 19/8/2023 ପର୍ଯ୍ୟନ୍ତ। ଆପଣମାନଙ୍କର 24x7 ଆପଣମାନଙ୍କର ଚାଲିବ, ଅନବରତ ଚାଲିବ। କୌଣସି ପ୍ରକାର ଏଇଠି ଆପଣମାନଙ୍କର ପ୍ରୋବ୍ଲେମ୍ ଫେସ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବନି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିବେ। ତ ନିହାତି ଭାବରେ ଏଇ ଯେଉଁ ରହିଛି NRTS scholarship, କେମିତି ଆପଣମାନେ ଆବେଦନ କରିବେ, କାହା ମାଧ୍ୟମରେ ଆବେଦନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଲାଗିବ, ତ ନିହାତି ଭାବରେ ଏଇଠି ଆମେ ଦେଖିବା। ଦେଖନ୍ତୁ, ଓଡ଼ିଆରେ ହିଁ ଏଇଠି ଲେଖା ହେଇଛି 1 ନମ୍ବର କଲମରେ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। କ୍ଲିଅର କଟ୍ ଆପଣମାନେ ଏଇଠି ବୁଝିଗଲେ କିପରି ଆବେଦନ କରିବେ। ତ କେବଳ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ ସମସ୍ତେ କରିପାରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। 3 ନମ୍ବର କଲମ ତ ମୁଁ ଆପଣମାନଙ୍କୁ କହିଦେଲି। 4 ନମ୍ବର କଲମରେ ଆପଣମାନେ ଦେଖିବାକୁ ପାରୁଥିବେ, ଅନଲାଇନ୍ ଆବେଦନ ପାଇଁ ଆପଣମାନଙ୍କର ଯେଉଁ ଲିଙ୍କଟି ରହିଛି, ଦେଖନ୍ତୁ, ଏଇ ଲିଙ୍କରେ ଆପଣମାନେ ସମସ୍ତେ ଆବେଦନ କରିବେ, www.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ରହିଛି। ବର୍ତ୍ତମାନ ସମୟରେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆପଣମାନଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ଏଇଟା ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣମାନଙ୍କୁ ଦେବା ପାଇଁ ହେବ 60 ଟଙ୍କା। ପରୀକ୍ଷାର୍ଥୀମାନଙ୍କ ପ୍ରବେଶପତ୍ର, ଯାହାକି ଆଡ଼ମିଟ୍ କାର୍ଡ଼ ରହିଛି, www.bseodisha.ac.in ୱେବସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ହେବ। ଯଦି ଆମେ ଡେଟ୍ ଦେଖିବା, ଦେଖନ୍ତୁ, 18/9/2023 ଠାରୁ ଆପଣମାନେ ସମସ୍ତେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ପରୀକ୍ଷା କଥା କହିବା, ତ ସେପ୍ଟେମ୍ବର ମାସରେ ଆପଣମାନଙ୍କର ପରୀକ୍ଷା ଛାତ୍ରଛାତ୍ରୀମାନଙ୍କର ହେବ। ତ ନିହାତି ଭାବରେ ମାସେ ଆପଣମାନେ ସମୟ ସମସ୍ତେ ପାଇବେ। ତ ମେଧାବୃତ୍ତି ପରୀକ୍ଷା 25/9/2023 ତାରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ନିହାତି ଭାବରେ 2 ଘଣ୍ଟାର ପରୀକ୍ଷା ଆପଣମାନଙ୍କର ଡ୍ୟୁରେସନ୍ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ବି ଇଣ୍ଟରେଷ୍ଟେଡ଼ ବା ନବମ ଶ୍ରେଣୀରେ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି, ସେଇମାନେ ଆବେଦନ କରନ୍ତୁ। ଆଉ ଯେକୌଣସି ଯଦି ଗାର୍ଡ଼ିଆନ୍ ଏଇ ଭିଡ଼ିଓକୁ ଦେଖୁଥାନ୍ତି, ନିହାତି ଭାବରେ ତାଙ୍କ ଛାତ୍ରଛାତ୍ରୀ ବା ଛୁଆମାନଙ୍କ ପାଇଁ ଆପଣମାନେ ମଧ୍ୟ ଆବେଦନ କରିପାରିବେ। Thanks for watching. ଏହା ବ୍ୟତୀତ ଯଦି ଆପଣମାନଙ୍କର କିଛି ବି କ୍ୱେରି ଥାଏ, let me know in the comment box. ଏବଂ ଆପଣମାନେ ଏଇ ଯେଉଁ ସାଇଟ୍ଟି ଅଛି bseodisha.ac.in, ଏଇଠି ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ ଏହା ଉପରେ ତଥ୍ୟ ପାଇପାରିବେ। Thanks for watching. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you.